ଓଡ଼ିଶାରୁ ବିଶ୍ୱ ବଜାରକୁ ଯିବ ଓଡ଼ିଶାର ସି ଫୁଡ୍। ଓଡ଼ିଶାର ମତ୍ସ୍ୟ କ୍ଷେତ୍ରରେ ଆରମ୍ଭ ହେଲା ଏକ ନୂଆ ଯୁଗ। ଏବେ ସମୁଦ୍ର କୂଳରୁ କେବଳ 23 କିଲୋମିଟର ନୁହଁ, ବରଂ 370 କିଲୋମିଟର ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରେ ମାଛ ଧରିପାରିବେ ଓଡ଼ିଶାର ମତ୍ସ୍ୟଜୀବୀମାନେ। ଜୟ ଜଗନ୍ନାଥ। ଆଜି ମୋ ଓଡ଼ିଶା ପାଇଁ ଗୋଟିଏ ଖୁସିର ଦିନ। ଓଡ଼ିଶାରୁ ବିଶ୍ୱ ବଜାରକୁ ଯିବ ଓଡ଼ିଶାର ସି ଫୁଡ୍। ଆଜ୍ଞା ହଁ, ଓଡ଼ିଶାର ମତ୍ସ୍ୟ କ୍ଷେତ୍ରରେ ଆରମ୍ଭ ହେଲା ଏକ ନୂଆ ଯୁଗ। ଏବେ ସମୁଦ୍ର କୂଳରୁ କେବଳ 23 କିଲୋମିଟର ନୁହଁ, ବରଂ 370 କିଲୋମିଟର ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରେ ମାଛ ଧରିପାରିବେ ଓଡ଼ିଶାର ମତ୍ସ୍ୟଜୀବୀମାନେ। ଆଜ୍ଞା ହଁ ଓଡ଼ିଶାବାସୀ, ଭୁବନେଶ୍ୱର ଓପିୟୁଟି କୃଷି ଶିକ୍ଷା ସଦନରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଓଡ଼ିଶାର ଗଭୀର ସମୁଦ୍ର ମାଛ ଧରା ମିଶନର ଆଜି ଶୁଭାରମ୍ଭ କରିଛନ୍ତି। ଆଉ ଏହି ମିଶନ ଅଧୀନରେ ମତ୍ସ୍ୟଜୀବୀଙ୍କୁ ପ୍ରାଧିକରଣ ପତ୍ର ମଧ୍ୟ ଦିଆଯିବ, ଯାହାଦ୍ୱାରା ସେମାନେ ଗଭୀର ସମୁଦ୍ର ଓ ନିୟମ ଅନୁସାରେ ଅନ୍ତର୍ଜାତୀୟ ସମୁଦ୍ରର ଅଞ୍ଚଳରେ ମାଛ ଧରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ଯୋଜନାରୁ ଓଡ଼ିଶାକୁ କ'ଣ ଲାଭ ମିଳିବ। ପ୍ରଥମ ବଡ଼ ଲାଭ ହେଉଛି କି ଅଧିକ ଦୂର ସମୁଦ୍ରକୁ ଯାଇ ଅଧିକ ପରିମାଣର ଓ ଉଚ୍ଚ ମୂଲ୍ୟର ମାଛ ଧରିପାରିବେ, ଆଉ ଏହା ମତ୍ସ୍ୟଜୀବୀଙ୍କର ଆୟକୁ ବହୁ ଗୁଣ ବଢ଼ାଇବ। ଦ୍ୱିତୀୟ ଲାଭ ହେଉଛି କି ଟୁନା, ସ୍କ୍ୱିଡ୍ସ, ଗଭୀର ସମୁଦ୍ରର ଅନ୍ୟାନ୍ୟ ବ୍ୟବସାୟିକ ମୂଲ୍ୟବାନ ମାଛ ଧରା ମଧ୍ୟ ବଢ଼ିବ। ଏହା ଚାହିଦା ବିଦେଶରେ ବହୁ ଅଧିକା ଅଛି। ଯଦି ଆମେ ତୃତୀୟ ଲାଭ କଥା କହିବା, ତାହେଲେ ମାଛ ପ୍ରକ୍ରିୟାକରଣ, କୋଲ୍ଡ ଷ୍ଟୋରେଜ, ପରିବହନ, ବନ୍ଦର ଓ ରପ୍ତାନୀ କ୍ଷେତ୍ରରେ ହଜାର ହଜାର ନୂଆ ରୋଜଗାର ମଧ୍ୟ ସୃଷ୍ଟି ହେବ ଏହି ବ୍ୟବସ୍ଥା ଦ୍ୱାରା। ଯଦି ଆମେ ଚତୁର୍ଥ ଲାଭ କଥା କହିବା, ଓଡ଼ିଶାର ସି ଫୁଡ୍ ରପ୍ତାନୀ ବଢ଼ିବ। ବର୍ତ୍ତମାନ ଭାରତୀୟ ସମୁଦ୍ର ମାଛ 120ରୁ ଅଧିକ ଦେଶକୁ ରପ୍ତାନୀ ହେଉଛି। ଏଥିରେ ଓଡ଼ିଶାର ଅଂଶୀଦାରିତା ଆହୁରି ବଢ଼ିବ, ଆଉ ଯାହାଫଳରେ ଓଡ଼ିଶାର ମତ୍ସ୍ୟଜୀବୀମାନେ ମଧ୍ୟ ଆହୁରି ଉପକୃତ ହେବେ। ଯଦି ଆମେ ପଞ୍ଚମ ଲାଭ କଥା ଦେଖିବା, ଉପକୂଳ ଅଞ୍ଚଳର ଅର୍ଥନୀତି ସଶକ୍ତ ହେବ। ମତ୍ସ୍ୟଜୀବୀଙ୍କର ଜୀବନମାନର ଉନ୍ନତି ସହିତ ବ୍ଲୁ ଇକୋନୋମିକୁ ନୂଆ ଗତି ମିଳିବ। ଆଉ ଆମ ଓଡ଼ିଶା ହେଉଛି ସମୁଦ୍ର ତଟବର୍ତ୍ତୀ ରାଜ୍ୟ, ଆଉ ଆମ ଓଡ଼ିଶାର ଅନେକ ଜିଲ୍ଲାକୁ ସମୁଦ୍ର ଲାଗିଛି। ଆଉ ସେଥିପାଇଁ ତାର ଫାଇଦା ଯଦି ଆମେ ନ ଉଠେଇବା, ତାହେଲେ ଲାଭ କଣ? ଆଉ ଏହି ମିଶନ କେବଳ ମାଛ ଧରିବାର ସୀମା ବଢ଼ାଇବ ନାହିଁ, ବରଂ ଓଡ଼ିଶାକୁ ଭାରତର ସାମୁଦ୍ରିକ ଅର୍ଥନୈତିକର ଏକ ଶକ୍ତିଶାଳୀ ରାଜ୍ୟ ଭାବେ ଗଢ଼ି ତୋଳିବ। ମତ୍ସ୍ୟଜୀବୀଙ୍କର ଆୟ, ରୋଜଗାର, ରପ୍ତାନୀ ଓ ରାଜ୍ୟର ଅର୍ଥନୀତି ସବୁ କ୍ଷେତ୍ରରେ ଏହା ଆଣିବ ନୂଆ ସମ୍ଭାବନା। ଆଉ ଆଜି ଏହି କାର୍ଯ୍ୟକ୍ରମକୁ ଭାରତର ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଶୁଭାରମ୍ଭ କରାଯାଇଛି। ସେଥିପାଇଁ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ବିକଶିତ ଓଡ଼ିଶା ସେତେବେଳେ ହେଇପାରିବ ଯେତେବେଳେ ଓଡ଼ିଶାର ସବୁ କ୍ଷେତ୍ରର ବିକାଶ ହେଇପାରିବ। କେବେ ଭାବିଛନ୍ତି ଆପଣ, ଆମ ଓଡ଼ିଶା ହେଉଛି ସମୁଦ୍ର କୂଳରେ ଅବସ୍ଥିତ ରାଜ୍ୟ, କିନ୍ତୁ ଆମେ ସବୁବେଳେ ନିର୍ଭର କରନ୍ତି ଆନ୍ଧ୍ରା ମାଛ ଉପରେ। ଆଉ ଯଦି ଦେଖିବେ କି ଆମ ଓଡ଼ିଶା ଭିତରେ ଅନେକ ହ୍ରଦ, ଅନେକ ପୋଖରୀ, ଅନେକ ମତ୍ସ୍ୟଜୀବୀ ମାନେ ବି ମଧ୍ୟ ମତ୍ସ୍ୟ ଚାଷ କରୁଛନ୍ତି, ତାପରେ ବି ମଧ୍ୟ ଆମେ ଆନ୍ଧ୍ରଠୁ ଆଗକୁ ଯାଇପାରୁନାହାନ୍ତି। ସେଥିପାଇଁ ଆଜି ଓଡ଼ିଶା ସରକାର ଓଡ଼ିଶା ଗଭୀର ସମୁଦ୍ର ମାଛ ଧରା ମିଶନର ଶୁଭାରମ୍ଭ କରିଛନ୍ତି।